କେଉଁଠି ବି ବିଜୁଳି କାଟ ହେଉନି, କେବଳ ଗଣମାଧ୍ୟମରେ ଏହା ଆଶଙ୍କା କରାଯାଉଛି। ନଈ ନ ଦେଖୁଣୁ ଲଙ୍ଗଳା ହୁଅନ୍ତୁ ନାହିଁ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ବିଜୁଳି କାଟ ନେଇ ରାଜ୍ୟ ସରକାରଙ୍କ କୌଣସି ଯୋଜନା ନାହିଁ ବୋଲି ସେ କହିଛନ୍ତି। ରାଜ୍ୟର ପର୍ଯ୍ୟାପ୍ତ ବିଜୁଳି ଅଛି। ବିଜୁଳି କାଟର ଅର୍ଥ ପାୱାର କଟ୍ ନୁହେଁ ବୋଲି ସେ ବୁଝାଇ କହିଛନ୍ତି। ଟ୍ରାନ୍ସଫର୍ମର ଖରାପ ହୋଇଥିବ, ନହେଲେ କାଳ ବୈଶାଖୀରେ ତାର ଛିଡ଼ିଥିଲେ ସାମୟିକ ବିଜୁଳି କାଟ ହୋଇଥାଏ। ତେବେ ବିଜୁଳି କାଟ ହେବନି ବୋଲି ଶକ୍ତିମନ୍ତ୍ରୀ ପୁଣି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଲଗାତାର ପାୱାର କଟ୍ କେଉଁଠି ହେଉନାହିଁ, ଭୁବନେଶ୍ୱରରେ ବି ପାୱାର କଟ୍ ହେଉନାହିଁ ବୋଲି ମନ୍ତ୍ରୀ କହିଛନ୍ତି। କେବଳ ଯାନ୍ତ୍ରିକ ତ୍ରୁଟି ପାଇଁ ଯଦି କେଉଁଠି କରେଣ୍ଟ ଯାଉଥିବ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ।
ପାୱାର କଟ୍ ଆରମ୍ଭ ହେଇନି ତ ଆଉ କି ହେବାର ସମ୍ଭାବନା ମଧ୍ୟ ନାହିଁ। ପ୍ରାୟ ଆଶଙ୍କା ଆପଣ ସୃଷ୍ଟି ଆରମ୍ଭରୁ କରୁଛନ୍ତି, ନ ହେବା ପୂର୍ବରୁ। ନଈ ନ ଦେଖୁ ଲଙ୍ଗଳା ହେଉଛନ୍ତି ଆପଣ। ଯଦି ବିଜୁଳି କଟୁଛି, ତା ଅର୍ଥାତ ନୁହେଁ ସେଇଟା ପାୱାର କଟ୍। ହୁଏତ ଆପଣଙ୍କ ସାହିର ବା ଆପଣଙ୍କ ପଡ଼ାର ଟ୍ରାନ୍ସଫର୍ମର ପଡ଼ିଯାଇଥିବ, ହୁଏତ ଲାଇନ୍ ଯେଉଁ କାଳବୈଶାଖୀରେ ଲାଇନ୍ ଛିଣ୍ଡି ଯାଇଥିବ, କେଉଁଠି କେଉଁଠି କଣ୍ଡକ୍ଟର ଛିଣ୍ଡି ଯାଇଥିବ, ତାକୁ ରିପ୍ଲେସ୍ କରିବା ପାଇଁ ଘଣ୍ଟା 2 ଘଣ୍ଟା ଯେତିକି ସମୟ ଲାଗିବ ସେତିକି ଯିବ।